ଭାଇଚାରା ବାଣ୍ଟିବାର ମାଧ୍ୟମ ସାଜିଛି ମୁକୁଳେଶ୍ୱରୀ ମାତୃଭୂମି କଳିଙ୍ଗ ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳେଶ ପଞ୍ଚାୟତ ଦୁନ୍ଦ ମୁକୁଳେଶ ଚନ୍ଦନ ପଡ଼ିଆରେ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ମାତୃଭୂମି କଳିଙ୍ଗ ମହୋତ୍ସବ। ବୁଧବାର ତୃତୀୟ ସନ୍ଧ୍ୟାରେ ମାତୃଭୂମି କଳିଙ୍ଗ ମହୋତ୍ସବର ସଭାପତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ସମ୍ପାଦକ ରଞ୍ଜନ କୁମାର ଧଳଙ୍କ ତତ୍ତ୍ୱାବଧାନରେ ବର୍ଣ୍ଣାଢ୍ୟ ପରିବେଶରେ ଏକ ସଭାର ଆୟୋଜନ ହୋଇଥିଲା। ଆବାହନୀ ସଙ୍ଗୀତ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ସଭାପତିତ୍ୱ ଅତିଥି ପରିଚୟ କରିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ଦଣ୍ଡପାଟ। ମୁଖ୍ୟ ଅତିଥି ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଯୋଗଦେଇ ମାତୃଭୂମି କଳିଙ୍ଗ ଉତ୍ସବର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ ଯୋଗଦେଇ ପ୍ରଥମ ଥର ମାତୃଭୂମି କଳିଙ୍ଗ ମହୋତ୍ସବ ଆରମ୍ଭ କରି ଦୁନ୍ଦ ମୁକୁଳେଶ ସମେତ ବସ୍ତା ଅଞ୍ଚଳର ବିଭିନ୍ନ ବର୍ଗର ଜନସାଧାରଣଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ବନ୍ଧୁତା ସ୍ଥାପନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।